ଚ୍ୟାନେଲ। ଆଜି ଆମେ ପଢିବା +2 second year first prose, My Greatest Olympic Prize. Writer ହଉଛନ୍ତି କିଏ? ଜେସି ଓୱେନ୍ସ। ମୁଁ ଆର ୟୁନିଟ୍ 1 ଅଲରେଡି କମ୍ପ୍ଲିଟ କରିସାରିଛି। ଆଜି ଆମେ ୟୁନିଟ୍ 2 ପଢିବା। ୟୁନିଟ୍ 1 ର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେଟାକୁ ପ୍ରଥମେ ଚେକ୍ କରିନେବେ। ଆଜି ଆମେ ପଢିବା ୟୁନିଟ୍ 2। ୟୁନିଟ୍ 2 ର warm up. Anger is the worst enemy of an athlete. Read the following unit of the text and find out how Owens suffered for his anger and who bailed him out. Anger is the worst enemy. କଣ? Anger ହଉଛି ରାଗି, ରାଗ ହଉଛି ଗୋଟେ ଏମିତି ଜିନିଷ, ଏମିତି ଶତ୍ରୁ ଗୋଟେ ସବୁଠୁ, ରାଗ ହଉଛି ସବୁଠୁ ଗୋଟେ ବଡ ଶତ୍ରୁ ଗୋଟେ ଖେଳାଳି ପାଇଁ। ଆମେ ଏଇଟା କଣ କରିବା, ଏଇ ୟୁନିଟରେ ପଢିବା ଆଉ ଏଥିରୁ ଖୋଜି ବାହାର କରିବା କେମିତି ଓୱେନ୍ସ, ଜେସି ଓୱେନ୍ସ କେମିତି ତାଙ୍କ ରାଗ ସହ ତାଙ୍କ ଯାତ୍ରା କରୁଥିଲେ ଆଉ ସେ ତା ଭିତରୁ ତାଙ୍କୁ କିଏ ବାହାରକୁ ବାହାର କରିଥିଲା, ତାଙ୍କ ରାଗରୁ ତାଙ୍କୁ କିଏ ବାହାରକୁ ବାହାର କରିଥିଲା। ତାପରେ ଆସିଲା the text. An angry athlete is an athlete who will make mistakes, as any coach will tell you. ଗୋଟେ ରାଗି ଖେଳାଳି ବା ଗୋଟେ କ୍ରୋଧୀ ଖେଳାଳି ଏମିତି ଏକ ଖେଳାଳି ଯିଏ କଣ କରିଥାଏ, ସେ ବହୁତ ଗୁଡିଏ ମିଷ୍ଟେକ୍ ବା ବହୁତ ଗୁଡିଏ ଭୁଲ କରିଥାଏ। ଏଇଟା ତମ କୋଚ, ତମ ପ୍ରଶିକ୍ଷକ ଯିଏ, ଏଇଟା ସମସ୍ତଙ୍କୁ କହିଥାନ୍ତି। I was no exception. ମୋର ଏଥିରେ କୌଣସି ବ୍ୟତିକ୍ରମ ନଥିଲା। On the first of my three qualified jumps, I leaped from several inches beyond the take-off board for a no jump. Take-off board କଣ? ଯୋଉଠୁ ଲଙ୍ଗ ଜମ୍ପ ପାଇଁ ଯୋଉଠୁ ଡିଆଯାଏ, ଯୋଉ ପଏଣ୍ଟ, ଯୋଉ ଗାରଟା ଥାଏ, ଯୋଉଠୁ ଡିଆଯାଏ, କାଉଣ୍ଟ ହୁଏ ଯୋଉଠୁ ଡେଇଁଲେ, ସେଇଠୁ ସେ କଣ କରିଥିଲେ? ତାଙ୍କ ତିନିଟା କ୍ୱାଲିଫାଇ ଜମ୍ପରୁ ପ୍ରଥମ ଜମ୍ପରେ ସେ କଣ କରିଥିଲେ? କିଛି ଆଗରୁ ଯୋଉ ଲାଇନଟା, ଯୋଉ ଗାରଟାକୁ ଛୁଇଁକି ଯିବା ତା କିଛି ଆଗରୁ ସେ ଡେଇଁଥିଲେ, ଯୋଉଟା କି କଣ ହେଇଥିଲା? ନୋ ଜମ୍ପରେ ଗଣା ଯାଇଥିଲା। On the second jump I was even worse. ଆଉ ସେ ତାଙ୍କ ସେକେଣ୍ଡ ଜମ୍ପ ମଧ୍ୟ କଣ କରିଥିଲେ? ଆହୁରି ଖରାପ କରିଥିଲେ, ଆହୁରି ତାଙ୍କର ଖରାପ ହେଇଥିଲା। Did I come 3,000 miles from this, sorry, for this, I thought bitterly. କଣ ମୁଁ 3000 ମାଇଲ ଆସିଛି ଏଇଥିଲାଗି? ସେ ଏହାକୁ ବିଟରଲି ମାନେ କଣ? ବହୁତ ଗଭୀର ଭାବରେ ସେ ସେଇଟାକୁ ଚିନ୍ତା କଲେ। ନା, ସରି, ସେ ପ୍ରଥମେ ମନେ ମନେ କ୍ୱେଶ୍ଚିନ୍ କଲେ କଣ? Did I come 3,000 miles for this? ମୁଁ କଣ 3000 ମାଇଲ ଆସିଛି ଏଇଥିଲାଗି? ତାପରେ I thought bitterly to fail in the trials and make a fool of myself. ସେ ବହୁତ ଗଭୀର ଭାବରେ ଚିନ୍ତା କଲେ ଆଉ ସେ କଣ ଭାବିଲେ? ମୁଁ କଣ ଟ୍ରାଏଲରେ ଫେଲ ହେଇଯିବି ଆଉ ନିଜକୁ ବୋକା ବନେଇଦେବି, ନିଜକୁ ବୋକା ଭାବେ ତିଆରି କରିଦେବି। Walking a few yards from the pit, I kicked disgustedly at the ground. ସେ କଣ କଲେ? ପିଟ୍ ଠାରୁ ସେ ତାଙ୍କ ଯୋଉ ଅଛି କଣ, ଯୋଉଠୁ ଡିଆଯାଏ, ଯୋଉଠିକି ତାଙ୍କ ଗାର ପାଖରୁ ଯୋଉଠିକି ଡିଆଯାଏ, ସେ ସେଇଠୁ କଣ କଲେ? ସେ କିଛି ଦୂର, କିଛି ବାଟ ଚାଲି, କିଛି ଗଜ ବା କିଛି ଦୂର ପର୍ଯ୍ୟନ୍ତ ଚାଲି ଚାଲିକା ଗଲେ। I kicked disgustedly at the ground. ସେ ସେଠୁ କଣ କଲେ? ସେ ତାଙ୍କ ସେ ମାନେ ବହୁତ ବିରକ୍ତି ଭାବରେ ସେ ଗ୍ରାଉଣ୍ଡକୁ, ସେ ପଡିଆକୁ କଣ କଲେ? ଗୋଇଠା ମାରିଲେ। Suddenly I felt a hand on my shoulder. ସେଠୁ ତାପରେ ସେ କଣ ହଠାତ୍, ସଡନଲି ହଠାତ୍ ସେ କଣ କଲେ? ଫିଲ୍ କଲେ, ସେ ତାଙ୍କୁ ଲାଗିଲା ଏମିତି ତାଙ୍କ କାନ୍ଧ ଉପରେ ଗୋଟେ ହାତ ଥୁଆ ହେଲା ଭଳି ତାଙ୍କୁ ଫିଲ୍ ହେଲା, ତାଙ୍କୁ ଅନୁଭବ ହେଲା। I turned to look into the friendly blue eyes of the tall German long jumper. ସେ ବୁଲିକି ଦେଖିଲେ କଣ? ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ନୀଳ ଆଖି ତାଙ୍କୁ, ଯିଏକି ହଉଛି କାହାର? ଗୋଟେ ମାନେ ଡେଙ୍ଗା ଜର୍ମାନ ଲଙ୍ଗ ଜମ୍ପର ଯିଏ ସେ ଥିଲେ କିଏ? ଲଜ୍ ଲଙ୍ଗ, ତାଙ୍କର ସେ ଦେଖିଲେ। He had easily qualified for the finals on his first attempt. ସେ ତାଙ୍କ ପ୍ରଥମ ଆଟେମ୍ପ୍ଟରେ ବହୁତ ସହଜରେ ସେ କଣ କରିଥିଲେ? କ୍ୱାଲିଫାଏ କରିଯାଇଥିଲେ। କିଏ? ଲଜ୍ ଲଙ୍ଗ କ୍ୱାଲିଫାଏ କରିଯାଇଥିଲେ। He offered me a firm handshake. ସେ ମତେ ଅଫର କଲେ କଣ? ଗୋଟେ ଶକ୍ତ ହ୍ୟାଣ୍ଡସେକ୍ ପାଇଁ ସେ ମୋ ଆଡକୁ ହାତ ବଢେଇଲେ। Jesse Owens, I am Luz Long. I don't think we have met. ସେ କଣ କହିଲେ? କହିଲେ, ଜେସି ଓୱେନ୍ସ, ମୁଁ ହେଉଛି ଲଜ୍ ଲଙ୍ଗ। ଆଉ କଣ କହିଲେ? କହିଲେ ଆମେ ଆଗରୁ କେବେ ମିଶିଛେ ବୋଲି, କେବେ ଦେଖା ହେଇଛେ ବୋଲି ମତେ କାହିଁ ଲାଗୁନି। He spoke English well, though with a German twist to it. ସେ ବହୁତ ଭଲ ଇଂଲିଶ କହୁଥିଲେ, ତା ସାଙ୍ଗରେ କିଛି ଜର୍ମାନ ଟୁଇଷ୍ଟର ସହ ସେ କହୁଥିଲେ। Glad to meet you, I said. ତୁମକୁ ଭେଟି ବହୁତ ଖୁସି ଅନୁଭବ ହେଲା, ମୁଁ କହିଲି। ମୁଁ ମାନେ କିଏ ଏଠି? ଜେସି ଓୱେନ୍ସ କହିଲେ। Then, trying to hide my nervousness, ସେ ତାଙ୍କର ଯୋଉ ବ୍ୟାକୁଳତା, ନର୍ଭସନେସ୍ ଯୋଉଟା ଥିଲା, ନର୍ଭସ ତାଙ୍କ ସେ ଥିଲେ, ଯୋଉଟା ତାଙ୍କ ମନରେ ବ୍ୟାକୁଳତା ଥିଲା, ସେ ସେଇଟାକୁ ଲୁଚେଇବା ପାଇଁ ଚେଷ୍ଟା କଲେ। ଆଉ I added, "How are you?" ସେ ଆଉ ତା ଦେହରେ କିଛି ଆଡ୍ କରି, କିଛି ମିଶେଇ କହିଲେ, ତୁମେ କେମିତି ଅଛ? How are you? I am fine. The question is, how are you?
ତାପରେ କହିଲେ, ମୁଁ ଠିକ ଅଛି, କିନ୍ତୁ ପ୍ରଶ୍ନ ଏଇଆ ଯେ ତୁମେ କେମିତି ଅଛ? "What do you mean?" I asked. ଏହାର ମାନେ କଣ? ତୁମର କହିବାର ଅର୍ଥ କଣ? ମୁଁ କହିଲି। କିଏ? ଜେସି ଓୱେନ୍ସ କହିଲେ। "Something must be eating you," he said, proud the way foreigners are when they have mastered a bit of American slang. Something must be eating you, କିଛି ତୁମକୁ ଖାଇଯାଉଛି, ତମ ମନ ଭିତରେ କିଛି ଗୋଟେ ମାନେ ତମେ କିଛି ଚିନ୍ତା ଅଛି ଯୋଉଟା ତମକୁ ଖାଇଯାଉଛି। ସେ କହିଲେ ଗର୍ବର ସହ, ସେ ଗୋଟେ ଫରେନର ହିସାବରେ ଗର୍ବର ସହ କହିଲେ, ଗୋଟେ ଆମେରିକାନ ସ୍ଲାଙ୍ଗରେ କହିଲେ। "You should be able to qualify with your eyes closed." କଣ କହିଲେ? ଲଜଲଙ୍ଗ ଜେସି ୱେନ୍ସକୁ କହିଲେ, ତମେ ତମ ଆଖି ବୁଜି ଅତି ସହଜରେ ତମେ କ୍ୱାଲିଫାଏ କରିପାରିବ ବୋଲି ଏଇଟା ତମ ପାଖରେ ଏଇ ଦକ୍ଷତା ତମ ପାଖରେ ଅଛି। "Believe me, I know it," I told him. ବିଶ୍ୱାସ କର, ମୁଁ ଏଇଟା ଜାଣିଛି, ମୁଁ ତାଙ୍କୁ କହିଲି। କିଏ? ଲଜଲଙ୍ଗକୁ କହିଲେ ଜେସି Owens. "And I felt good to say that to someone." କେହି ଜଣେ ଏଇଟା କହିବାରୁ ମତେ ଭଲ ଅନୁଭବ ହେଲା। For the next few minutes we talked together. ତାପରେ କିଛି ସମୟ ଆମେ ଦି ଜଣ କଥା ହେଲୁ। I did not tell Long what was eating me, but he seemed to understand my anger and he took pains to reassure me. ମୁଁ କଣ କଲି, ମାନେ ଜେସି ଓୱେନ୍ସ ତାଙ୍କୁ କହିଲେନି କି ତାଙ୍କୁ କଣ ଖାଇଯାଉଛି, ତାଙ୍କ ମନ ଭିତରେ କଣ ଚିନ୍ତା ଅଛି, ସେ ଲଜଲଙ୍ଗକୁ କହିଲେନି। କିନ୍ତୁ ସେ ତାଙ୍କ ଆଙ୍ଗର ବା ତାଙ୍କ ଚିନ୍ତା, ତାଙ୍କ ରାଗ କଣ ସେ ଜାଣିପାରୁଥିବା ଭଳି ପ୍ରତୀତ ହେଉଥିଲା। ଆଉ ସେ ମତେ ଆଶ୍ୱସ୍ତ ଦେବା ପାଇଁ, ମତେ ଆଶ୍ୱସ୍ତି କରିବା ପାଇଁ ସେ କଣ କରୁଥିଲେ? ପେନ୍, କଷ୍ଟ ତାଙ୍କ ଆଡକୁ ନେଇଯାଉଥିଲେ। Although he had been schooled in the Nazi youth movement, he did not believe in the Aryan supremacy business any more than I did. ସେ ଲଜଲଙ୍ଗ କଣ କରିଥିଲେ? ତାଙ୍କର ସ୍କୁଲ ଥିଲା କୋଉଠି? ନାଜି ୟୁଥ ମୁଭମେଣ୍ଟରେ ତାଙ୍କର ସ୍କୁଲ କମ୍ପ୍ଲିଟ କରିଥିଲେ। ଆଉ କଣ କଲା ସେ? He did not believe, ସେ ବିଲିଭ କରୁନଥିଲେ କୋଉଥିରେ? ଆରିୟନ ସୁପ୍ରିମେସି, ଯୋଉଟା କି କଣ ଯୋଉ ଆରିୟନ ମାନେ ଆର୍ଯ୍ୟ ମାନେ ସୁପରିୟର ଯୋଉଟା ଥିଲା ଯେ କି ଆର୍ଯ୍ୟ ମାନେ ସବୁଠୁ ଶ୍ରେଷ୍ଠ, ସେଇ ବିଜନେସକୁ ବା ସେଇ ବ୍ୟବସାୟକୁ ସେ କଣ କରୁଥିଲେ? ବିଲିଭ କରୁନଥିଲେ, ବିଶ୍ୱାସ କରୁନଥିଲେ। କିଏ? ଲଜଲଙ୍ଗ ସେଇଟାକୁ ବିଶ୍ୱାସ, ସେ ବେପାରଟାକୁ ସେ ବିଶ୍ୱାସ କରୁନଥିଲେ। ଆଉ ଯେତିକି ମୁଁ ଭାବୁଥିଲି ସେ ସେତିକି ନୁହଁ, ସେ ବିଶ୍ୱାସ କରୁନଥିଲେ। We laughed over the fact that he really looked the part through. କଣ ହେଲା? ସେଇ କଥାକୁ ନେଇ ଆମେ, ସେଇ ସତ୍ୟକୁ ନେଇକି ଆମେ ହସୁଥିଲୁ। ଲାଫ ମାନେ ଆମେ ହସୁଥିଲୁ। ଆଉ ସେ ମୋ ଭିତରେ କଣ ଚାଲିଥିଲା, ମୋର କଣ ଚିନ୍ତା ଥିଲା, ସେ ସେଇଟାକୁ ଜାଣିପାରୁଥିଲେ। An inch taller than I, he had a lean muscular frame, clear blue eyes, fair hair and a striking handsome face. ଲଜଲଙ୍ଗ ଥିଲେ ଜେସି ଓୱେନ୍ସଙ୍କ ଠାରୁ ଗୋଟେ ଇଞ୍ଚ ଟଲର, ଡେଙ୍ଗା ଥିଲେ। ଆଉ ସେ ଥିଲେ ପତଲା ଆଉ ମାଂସପେଶୀୟ ଶରୀର ତାଙ୍କର ଥିଲା। କ୍ଲିୟର ବ୍ଲୁ ଆଇଜ ମାନେ କଣ ଥିଲା? ତାଙ୍କର ସଫା ନୀଳ କଲର ଆଖି ଥିଲା। ଫେୟାର ହେୟାର, ସୁନ୍ଦର ଚୂଳ ବା ହେୟାର, ତାଙ୍କର ସୁନ୍ଦର ହେୟାର ଥିଲା। ଆଉ ଷ୍ଟ୍ରିକିଂ ହ୍ୟାଣ୍ଡସମ ଫେସ୍, ତାଙ୍କର ଆକର୍ଷଣୀୟ ସୁନ୍ଦର ମୁହଁ ଥିଲା ଲଜଲଙ୍ଗଙ୍କର ଥିଲା। Finally, seeing that I had calmed down somewhat, he pointed to the take-off board. Finally, ଶେଷରେ ସେ ଯେତେବେଳେ ଦେଖିଲେ କି ମୁଁ କିଛି ରିଲାକ୍ସ ଫିଲ୍ କଲି, ଟିକେ କମ୍ ଡାଉନ ହେଇଗଲି, ମୋ ଚିନ୍ତା ଟିକେ ଯେତେବେଳେ କମିଗଲା ସେ ଦେଖିଲେ, ସିଏ ମତେ କଣ କଲେ? ପଏଣ୍ଟ କଲେ ଯୋଉ take off board. Take off board କୋଉଟା? ଯୋଉଟା ଲାଇନ ଯୋଉ ପଡିଥାଏ, ଯୋଉଠୁ ଡିଆଁ ଯାଏ, ସେଇଠିକି ସେ ମତେ ପଏଣ୍ଟ କଲେ, ସେଇ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରି ମତେ କହିଲେ। "Look," he said, "why don't you draw a line a few inches at the back of the board and aim at making your take off from there?" Look ମାନେ ଦେଖ, ସେ କହିଲେ ଦେଖ, why don't you draw a line a few inches at the back of the board? ସେ ଯୋଉ ଅଛି ବୋର୍ଡଟା ଅଛି, ଟେକ୍ ଅଫ୍ ବୋର୍ଡ, ଯୋଉ ଲାଇନ ଅଛି, ତା ଲାଇନ ରୁ ଟିକେ ପଛକୁ ତମେ କଣ ପାଇଁ ତା ଟିକେ ପଛକୁ ଗୋଟେ ଗାର ଟାଣି ଦଉନା? ତାଠୁ କିଛି ଇଞ୍ଚ ପୂର୍ବରୁ ତମେ ଗୋଟେ ଗାର ଟାଣି ଦିଅ and aim at making your take off from there. ଆଉ ସେଇ ଲାଇନକୁ, ସେଇ ଗାରକୁ ଲକ୍ଷ୍ୟ କରିକି ତମର ଟେକ୍ ଅଫ୍ ନେବା, ତମେ ଡିଅଁ ସେଇ ଗାରକୁ ଲକ୍ଷ୍ୟ ରଖି। "You will be sure not a fall." ତୁମେ ଏଇଟାକୁ ମଧ୍ୟ ମନେ ରଖିଥିବ କି ତମେ କୌଣସି ନିୟମ ଯେମିତି ନ ଭାଙ୍ଗ। ଫଲ୍ ହଉଛି କଣ? ନିୟମ। ଯୋଉ ନିୟମକୁ ଯେମିତି ତମେ ନ ଭାଙ୍ଗ, ସେଇଟାକୁ ଲକ୍ଷ୍ୟ ରଖିଥିବ, ତା ପ୍ରତି ସବୁବେଳେ ସିଓର ଥିବ। And you certainly ought to jump far enough to qualify. ସେଇଟାକୁ ଲକ୍ଷ୍ୟ ରଖି ତମେ ଡେଇଁଲେ ତମେ ବହୁତ ମାନେ ଏନଫ ଫେୟାର, ବହୁତ ଜାଗା ଜମ୍ପ ଡେଇଁ ପାରିବ, ବହୁତ ଆଗକୁ ଡେଇଁ ପାରିବ ତମେ କ୍ୱାଲିଫାଇ ହବା ପାଇଁ। What does it matter if you are not fast in the trials?
Tomorrow is what count. କଣ ହେଲା? କିଛି ମ୍ୟାଟର ନାହିଁ। କଣ ହେଲା ତମେ ଯଦି ପ୍ରଥମରେ ତମେ ନ କ୍ୱାଲିଫାଇ କରିପାରିଲ, ନ ଜିତି ପାରିଲ ପ୍ରଥମରେ, ସେଇଟା ତ କିଛି ମ୍ୟାଟର ନୁହେଁ, ସେଇଟା କିଛି କଥା ନୁହେଁ। ତମେ ଯଦି ପ୍ରଥମରେ ନ ଜିତି ପାରିଲ, tomorrow is what count. ଯାହା କିଛି ବି କାଉଣ୍ଟ ହବ, ଯାହା କିଛି ବି ଗଣା ହବ, କାଲି ଗଣା ହବ। କାହିଁକି ନା ଯେହେତୁ କାଲି ଫାଇନାଲ ଅଛି, ତ କାଲି ଗଣା ହବ। ଆଜି ତମେ ଫାର୍ଷ୍ଟରେ ଜିତି କ୍ୱାଲିଫାଇ କଲ କି ଥାର୍ଡରେ କ୍ୱାଲିଫାଇ କଲ, ସେଟା ତ କିଛି ମ୍ୟାଟର ନୁହେଁ ନା। Suddenly, all the tension seemed to ebb out of my body as the truth of what he said hit me. ହଠାତ୍ କଣ ହେଲା, ଯାହା ମୋ ମୁଣ୍ଡରେ, ଯାହା ମୋ ଦେହରେ ଟେନସନ ଥିଲା, ସବୁ କୁଆଡେ ଉଭେଇ ଗଲା। ଆଉ ସେ ଯାହାଟା ସତ କଥା କହିଲେ, ସେଇଟା ମତେ ହିଟ୍ କଲା, ମତେ ସେଇଟା ପ୍ରଭାବିତ କଲା। ତାଙ୍କ ସତ କଥାଟା ସେ ଯାହାଟା କହିଲେ, ମତେ ସେଇଟା ପ୍ରଭାବିତ କଲା। Confidently, I drew a line a full foot behind the board and proceeded to jump from there. Confidently, ସାହସ ସହ, ଦୃଢତାର ସହ ମୁଁ କଣ କଲି? ଫୁଲ ଫୁଟ, ଗୋଟେ ଫୁଟ ପଛକୁ, ଯୋଉ ଗାର ଥିଲା, ସେ ଗାରର ଗୋଟେ ଫୁଟ ପଛକୁ ଆଉ ଗୋଟେ ଗାର ଟାଣିଲି, ଲାଇନ ଡ୍ର କଲି, ଗୋଟେ ଗାର ଟାଣିଲି ଆଉ ସେଇଠୁ ସେଇ ଗାରକୁ ଲକ୍ଷ୍ୟ ରଖି ମୁଁ ଡେଇଁଲି। I qualified with almost a foot of spare. ଆଉ ସେଇଠୁ ଡେଇଁକି, ଗୋଟେ ଫୁଟ ଆଗକୁ ଡେଇଁକି ମୁଁ କଣ କଲି? ସେଟାକୁ କ୍ୱାଲିଫାଇ କରିଗଲି। ଲଜଲଙ୍ଗ, ସରି, ଜେସି ଓୱେନ୍ସ ଗୋଟେ ଫୁଟ ଆଗକୁ ଡେଇଁକି, ଯେତିକି ମାନେ କ୍ୱାଲିଫାଇ କରିବା ପାଇଁ ଯେତିକି, ସେ ଆଉ ଗୋଟେ ଫୁଟ ଆଗକୁ ଡେଇଁକି ସେଟା କ୍ୱାଲିଫାଇ କରିଗଲେ। ଏଇଟା ଏତିକି ବାଟ ଥିଲା। ମୁଁ ଆଉ ଥରେ ଓଡିଆରେ କହିଦଉଛି କଣ ଥିଲା। ଗୋଟେ ରାଗି ଖେଳାଳି ପାଇଁ, ଗୋଟେ ରାଗି ଖେଳାଳି ସବୁବେଳେ କଣ ଏମିତି, ଗୋଟେ ରାଗି ଖେଳାଳି ହଉଛି ଗୋଟେ ଏମିତି ଖେଳାଳି ଯିଏ କଣ କରିଥାଏ, ସବୁବେଳେ ଭୁଲ କରିଥାଏ। ଏଇଟା କୋଚ ମାନେ, ଯିଏ ତମ ପ୍ରଶିକ୍ଷକ ଥାନ୍ତି, ସେ ଏଇଟା କହିଥାନ୍ତି। ତାପରେ କଣ ହେଲା ଏଇଟା? I was no exception. ତାଙ୍କର ମଧ୍ୟ ଏଥିରେ କୌଣସି ବ୍ୟତିକ୍ରମ ନଥିଲା। ସେ ତାଙ୍କର ତିନିଟା କ୍ୱାଲିଫାଇ ଜମ୍ପରୁ ପ୍ରଥମରେ କଣ କରିଥିଲେ? ସେ ଯୋଉ ଟେକ୍ ଅଫ୍ ବୋର୍ଡ ଯୋଉଟା ଥାଏ, ଯୋଉ ଗାର ଯୋଉଟା ଥାଏ, ଯୋଉ ଗାରକୁ ଛୁଇଁକି ଡିଆଁଯାଏ, ସେ ଗାରର ଆଗରୁ ଆଗକୁ ଯାଇକି ଡେଇଁ ପଡିଥିଲେ, ଯୋଉଟା କି ସେଟା ତାଙ୍କର ନୋ ଜମ୍ପରେ କାଉଣ୍ଟ ହେଇଥିଲା, ସେଟା ତାଙ୍କର ଜମ୍ପ ହେଇନଥିଲା। ସେକେଣ୍ଡ ଜମ୍ପଟା ସେ ଆହୁରି ମଧ୍ୟ ତାଠାରୁ ଖରାପ କରିଥିଲେ। ତାପରେ ସେ ମନେ ମନେ ସେଇଟା ନିଜକୁ କୋଶ୍ଚିନ୍ କଲେ, କଣ ମୁଁ 3000 ମାଇଲ ଆସିଥିଲି ହେଇଥିଲା କି? ସେ ବିଟରଲି, ବହୁତ ବିରକ୍ତି ଭାବରେ ସେଇଟାକୁ ଚିନ୍ତା କଲେ, ବହୁତ ଗଭୀର, ସରି, ବହୁତ ଗଭୀର ଭାବରେ ସେଇଟାକୁ ଚିନ୍ତା କଲେ, to fail in the trial and make a fool of myself. ସେ କଣ କଲେ? କହିଲେ, କଣ ମୁଁ ଟ୍ରାଏଲରେ ଫେଲ ହେଇଯିବି ଆଉ ନିଜକୁ ବୋକା ବନେଇବି? ତାପରେ ସେ କଣ କଲେ? ଏହା କହିକି ଯୋଉ ଅଛି ପିଟ୍ ବା ଯୋଉଠୁ ଡିଆଯାଏ, ଯୋଉଠୁ ବାଲି ପଡିଥାଏ, ଯୋଉଠିକି ଡିଆଯାଏ, ସେଇଠୁ ସେ କିଛି ବାଟ, କିଛି ଗଜ ଚାଲି ଚାଲିବା ଗଲେ। ଆଉ ସେ କଣ କଲେ? ଗ୍ରାଉଣ୍ଡକୁ, ସେ ପଡିଆକୁ ବିରକ୍ତି ସହ ସେ ପଡିଆକୁ ଗୋଇଠା ମାରିଲେ। ସେ ହଠାତ୍ ତାଙ୍କୁ ଫିଲ୍ ହେଲା, ତାଙ୍କୁ ଲାଗିଲା ତାଙ୍କ କାନ୍ଧ ଉପରେ ଗୋଟେ ହାତ ଥୁଆ ହେଲା ଭଳି ଲାଗିଲା। ସେ ବୁଲିକି ଦେଖିଲେ କଣ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ନୀଳ ଆଖି ତାଙ୍କୁ ଦେଖିଲେ, ଯାହାକି ଥିଲା କାହାର? ସେ ଜର୍ମାନ ଲଙ୍ଗ ଜମ୍ପର ସେ ଆଖିଟା ଥିଲା। ଜର୍ମାନ ଯିଏ ଲଙ୍ଗ ଜମ୍ପର ଥିଲା ଲଜ୍ ଲଙ୍ଗ, ତାର ସେ ଫ୍ରେଣ୍ଡଲି, ବନ୍ଧୁତ୍ୱପୂର୍ଣ୍ଣ ନୀଳ ଆଖି ଥିଲା। ସେ ଦେଖିଲେ ସେଇଟା। ସେ କଣ କରିଥିଲା? ସେ ଲଜ୍ ଲଙ୍ଗ ମାନେ ପ୍ରଥମ ଆଟେମ୍ପ୍ଟରେ, ପ୍ରଥମ ଥର ବହୁତ ସହଜରେ କ୍ୱାଲିଫାଇ କରି ଯାଇଥିଲା। ସେ କଣ କରିଥିଲେ? ଲଜ୍ ଲଙ୍ଗ ତାଙ୍କ ଆଡକୁ ହାତ ବଢେଇଥିଲା। କଣ କରିବା ପାଇଁ? ହ୍ୟାଣ୍ଡସେକ୍ ପାଇଁ ତାଙ୍କ ଆଡକୁ ହାତ ବଢେଇଲା। ସେ କହିଲେ, ଲଜ୍ ଲଙ୍ଗ କହିଲେ, "Jesse Owens, I am Luz Long." Jesse Owens, ମୁଁ ହଉଛି ଲଜ୍ ଲଙ୍ଗ ଆଉ ମୁଁ ଆମର ଆଗରୁ କେବେ ଦେଖା ହେଇଥିଲା ଭଳି ମତେ କାହିଁ ଲାଗୁନାହିଁ। ସେ ବହୁତ ଭଲ ଇଂଲିଶ କହୁଥିଲେ। ତାପରେ କଣ କହିଲେ? ମୁଁ ତମ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ନ୍ୟାରେଟର କହିଲେ, ଆଇ ସେ ମୁଁ କହିଲି, ତମ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ସେ ତାଙ୍କ କଣ କରୁଥିଲେ? ତାଙ୍କ ନର୍ଭସନେସ୍ ବା ତାଙ୍କ ବ୍ୟାକୁଳତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେ ତା ଦେହରେ ଆଉ ମିଶେଇ କହିଲେ କଣ ନା, ତମେ କେମିତି ଅଛ? How are you? ତମେ କେମିତି ଅଛ? ତାପରେ ସେ ସେଠୁ କହିଲେ କଣ, I am fine, ମୁଁ ଠିକ ଅଛି, କିନ୍ତୁ ପ୍ରଶ୍ନ ଏଇଆ କି ଯେ ତୁମେ କେମିତି ଅଛ? ସେଠୁ ତାପରେ ଲେଖକ ଜେସି ଓୱେନ୍ସ କହିଲେ, ଏହାର ମାନେ କଣ? ତୁମେ କଣ କହିବାକୁ ଚାହୁଁଛ? ଏହାର ମାନେ କଣ? ସେଠୁ ତାପରେ ଲଜ୍ ଲଙ୍ଗ କହିଲେ କି ଯେ ତମକୁ କିଛି ଗୋଟେ ଖାଇଯାଉଛି, ତମ ମନରେ କିଛି ଗୋଟେ ଚିନ୍ତା ଅଛି ଯୋଉଟା ତମକୁ ଖାଇଯାଉଛି, ଆଉ ତମେ ଆଖି ବୁଜିକି ବି ଏ ଟ୍ରାଏଲ ରାଉଣ୍ଡକୁ ବହୁତ ସହଜରେ କ୍ୱାଲିଫାଇ କରିପାରିବ ବୋଲି ତମ ପାଖରେ ସେ ଦକ୍ଷତା ଅଛି। ସେଠୁ ତାପରେ ଲେଖକ କହିଲେ, ମତେ ବିଶ୍ୱାସ କର, ମୁଁ ଏଇଟା ଜାଣିଛି ଆଉ ଏଇଟା କିଏ ଜଣେ କହିଲେ ବହୁତ ଭଲ ଲାଗିଥାଏ, ଏଇଟା କହିଲେ। ତାପରେ କିଛି ସମୟ ସେ ଦୁହେଁ ବସିକି କଥା ହେଲେ। କଥା ହେଲା ପରେ ସେ ସେଠୁ କଣ ତାଙ୍କ ମନ ଭିତରେ କଣ, ଜେସି ଓୱେନ୍ସଙ୍କ ମନ ଭିତରେ କଣ ଜେସି ଓୱେନ୍ସକୁ ଖାଇ ଯାଉଥିଲା, ତାଙ୍କ ମନ ଭିତରେ କଣ ଚାଲିଥିଲା, ସେ ଲଜ୍ ଲଙ୍ଗକୁ କହିଲେନି।
କିନ୍ତୁ ଏଇଟା ପ୍ରତୀତ ହଉଥିଲା କି ଯେ ଲଜଲଙ୍ଗ ସେଇଟା ଜାଣିପାରୁଥିଲେ ବୋଲି ସେଇଟା ପ୍ରତୀତ ହେଉଥିଲା। ଆଉ ସିଏ କଣ କରୁଥିଲେ, ତାକୁ ଆଶ୍ୱସ୍ତ ଦେବା ପାଇଁ, ପେନ୍ଟାକୁ ମାନେ କଷ୍ଟଟାକୁ ସେ ନିଜେ ଅନୁଭବ କରିପାରିଲେ, ତାଙ୍କୁ ଆଶ୍ୱସ୍ତ ଦେବା ପାଇଁ। ଆଉ କଣ ହେଇଥିଲା, ଲଜଲଙ୍ଗକୁ ତାଙ୍କ ସ୍କୁଲ ଥିଲା କୋଉଠି? ନାଜି ୟୁଥ ମୁଭମେଣ୍ଟର ତାଙ୍କର ସ୍କୁଲ ଥିଲା। ସେ ତାଙ୍କ ସ୍କୁଲ ସେଇଠି ସାରିଥିଲେ। କିନ୍ତୁ ଯୋଉ ଆରିୟନ ସୁପ୍ରିମେସି ଯୋଉ ଥିଲା, ସୁପ୍ରିମେସି ଯୋଉଟା କି ଥିଲା କଣ ନା ଆର୍ଯ୍ୟମାନେ ସବୁଠୁ ଶ୍ରେଷ୍ଠ, ସେଇ ବେପାରଟାକୁ ସେ କଣ କରୁଥିଲେ? ବିଶ୍ୱାସ କରୁନଥିଲେ। ଆଉ କି ଯାହାକି ନ୍ୟାରେଟର ଯେତିକି ଭାବିଥିଲେ, ଲେଖକ ଯାହା ଭାବିଥିଲେ, ସେ ସେତିକି ବିଶ୍ୱାସ କରୁନଥିଲେ ତାକୁ। ସେ ସତ୍ୟତାକୁ ନେଇ ଦି ଜଣ ଯାକ ହସ ପୁରା ହସୁଥିଲେ। ଆଉ ତା ଭିତରେ ଲଜଲଙ୍ଗ ଜାଣିପାରୁଥିଲେ ଲେଖକଙ୍କ ମନରେ କଣ ଚାଲିଛି, ଲଜଲଙ୍ଗ ଜାଣିପାରୁଥିଲେ। ସେ ଥିଲେ କଣ, ଲଜଲଙ୍ଗ ଥିଲେ ଆଙ୍କ ପାଖରୁ, ଜେସି ଓୱେନ୍ସଙ୍କ ଠାରୁ 1 ଇଞ୍ଚ ଡେଙ୍ଗା ଥିଲେ। ସେ ପତଲା ଆଉ ତାଙ୍କର ଶରୀର ମାଂସପେଶୀୟ ଶରୀର ଥିଲା। ତାଙ୍କର ସଫା ବ୍ଲୁ କଲର ଆଖି ଥିଲା। କାହାର? ଲଜଲଙ୍ଗଙ୍କର ଥିଲା। ଆଉ ତାଙ୍କର ଭଲ ସୁନ୍ଦର ସୁନ୍ଦର କେଶ ବା ହେୟାର ଥିଲା। ଆଉ ତାଙ୍କର ବହୁତ ଆକର୍ଷଣୀୟ, ପୁରା ଆକର୍ଷଣୀୟ ସୁନ୍ଦର ମୁହଁ ତାଙ୍କର ଥିଲା। ସେ କଣ କରୁଥିଲେ, ଯେତେବେଳେ ସିଏ ଦେଖିଲେ କି ଜେସି ଓୱେନ୍ସ ଟିକେ ଶାନ୍ତ ପଡି ଆସିଲେଣି, ଟିକେ ତାଙ୍କ ଟେନସନ ଟିକେ କମିଗଲାଣି, ସେ ତାଙ୍କୁ ପଏଣ୍ଟ ଟେକ୍ ଅଫ୍ ମୋଡ ଯୋଉଠୁ ଡିଆଁ ଯାଏ ସେଇଠିକି କଣ କଲେ, ପଏଣ୍ଟ କରିକି କହିଲେ, ଦେଖ, ତମେ ଯୋଉ ଲାଇନଟା ଯୋଉ ଅଛି ତା ଟିକେ କିଛି ଇଞ୍ଚ ପୂର୍ବରୁ ତମେ ଆଉ ଗୋଟେ ଲାଇନ ଟାଣ, ସେଇ ଲାଇନକୁ ଲକ୍ଷ୍ୟ ରଖି ତମେ ଜମ୍ପ କର। ଆଉ ଜମ୍ପ କରିକି ତମେ ବହୁତ ଇଜିଲି କଣ କରିବ, ଜିତି ଯାଇପାରିବ। ଆଉ ଯାହା ଯାହା ସବୁ ନିୟମ ଅଛି, ସେ ନିୟମକୁ ମନେ ରଖ। ସେ ନିୟମକୁ ମନେ ରଖି ତମେ ସେ ଲାଇନକୁ ଲକ୍ଷ୍ୟ କରି ଡେଇଁଲେ ବହୁତ ସହଜରେ ଜିତି ଯାଇପାରିବ। ଆଉ ସେଇଟା କିଛି ମ୍ୟାଟର ନୁହଁ କି ଯେ କିଏ ପ୍ରଥମେ ଜିତିଲା, କିଏ ତୃତୀୟରେ ଜିତିଲା। ଯାହା କିଛି କାଲି, ଯେହେତୁ କାଲି ଫାଇନାଲ ଅଛି, ଯାହା କିଛି କାଉଣ୍ଟ ହବ କାଲି କାଉଣ୍ଟ ହବ। ତ ଆଜି କିଏ ପ୍ରଥମେ ଆସିଲା, କିଏ ଶେଷରେ ଆସିଲା, ସେଇଟା କିଛି ମ୍ୟାଟର ନୁହଁ। ସେ ତାପରେ ହଠାତ୍ କଣ କଲେ, ତାଙ୍କ ମୁଣ୍ଡରୁ, ନ୍ୟାରେଟର ଯିଏ ଅଛନ୍ତି ଜେସି ଓୱେନ୍ସଙ୍କ ମନରୁ ସବୁ ଟେନସନ କୁଆଡେ ଉଭେଇ ଗଲା ଭଳି ତାଙ୍କୁ ଲାଗିଲା। ଆଉ ସିଏ କନଫିଡେଣ୍ଟ, ମାନେ ସାହସର ସହ ସେ କଣ କଲେ, ଗୋଟେ ଫୁଟ ପୂର୍ବରୁ ଯୋଉ ଲାଇନ ଟଣା ହେଇଥିଲା ତା 1 ଫୁଟ ପୂର୍ବରୁ ସେ ଆଉ ଗୋଟେ ଗାର ଟାଣିଲେ। ସେଇ ଗାରକୁ ଲକ୍ଷ୍ୟ ରଖିକି କଣ କଲେ, ସେ ଜମ୍ପ କଲେ, ଡେଇଁଲେ। ଆଉ ସେ କ୍ୱାଲିଫାଇ ପାଇଁ ଯେତିକି ଦରକାର ତାଠୁ 1 ଫିଟ୍ ଆଗକୁ ଡେଇଁକି ସେ କଣ କଲେ, କ୍ୱାଲିଫାଇ କରିଗଲେ। ଏତିକି ବାଟ ସରିଗଲା। ମୁଁ ଆର ଡିଫିକଲ୍ଟ ୱାର୍ଡ ଆଉ କୋଶ୍ଚିନ୍ ମୁଁ ଦେଇଦେବି। ଯାହା ଯୋଉଠି ଡାଉଟ ଥିବ ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ବାସ୍ ଏତିକି। Thank you.